Friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କ'ଣ ହେଲା ବାବା? ଆଉ ମୁଁ ବହୁତ ଭଲରେ ଅଛି। କାଲି ରାତିରୁ ନା ଏତେ ଜୋରରେ ବର୍ଷା ହେଉଛି, ବହୁତ ଭଲ ଲାଗିଲା, କାହିଁକି ନା ମାନେ ବହୁତ ଦିନ ହେଲାଣି ବିଲକୁଲ ବି ବର୍ଷା ହେଇନଥିଲା। ଯଦି ବି ହୁଏ ନା, ଟିକେ ଟିକେ ଝିପରି ଝିପରି ହେଇକି ମାନେ ବର୍ଷା ବନ୍ଦ ହେଇଯାଏ। ଆଉ କାଲି ରାତିରୁ ଯେଉଁ ଏତେ ଜୋରେ ବର୍ଷା ଦେଉଛି, ତ ଥଣ୍ଡା ଥଣ୍ଡା ପାଗଟା ଥଣ୍ଡା ଥଣ୍ଡା ଲାଗିଲା, ଭଲ ଲାଗିଲା। ନହେଲେ ଭୟଙ୍କର ଗରମ ଯେଉଁ କୁହନ୍ତି ନା, ସେଇଟା ହିଁ ହେଉଥିଲା। ଆଉ ଆମ ଘରଟା ଫାର୍ଷ୍ଟ ଫ୍ଲୋରରେ, ତ ଆହୁରି ଘର ଭିତରେ ଜଳୁଥିଲା। ଆଉ ଜୟ ଦେଖନ୍ତୁ, ତାର ଗାଡ଼ି ଯେଉଁ ଚଲାଉଥିଲା, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉଥିଲା। ତା ହେଲମେଟ୍ ଏଇଠି ରଖିଛି। ଜୟ ପଛରେ ଉଠିଲା ନା, ମୁଁ ଆଉ କିଛି ବେଡ଼ସିଟ୍ ବଗେରା ସାଇଜିଂ କରିନି। କାଲି ମୁଁ ମଶାରୀ ପକେଇଥିଲି। ଏତେ ଦିନ ହେଲା ମଶାରୀ ପକଉନଥିଲି, ମଶା ଏତେ ହୁଅନ୍ତିନି ଏବେ, ତ ମଶାରୀ ପକଉନଥିଲି। ଆଉ କାଲି ଟିକେ ଥଣ୍ଡା ପାଗ ଥିଲା, ରାତିରେ ବର୍ଷା ଦେଇଦେଲା, ମଶାରୀ ପକେଇଥିଲି। ଏସବୁ ମୋତେ ଏବେ ଆଉ ଉଠେଇକି ରଖିବାର ଅଛି। ବେଡ଼ସିଟ୍ ଝାଡ଼ିବି, ଆଉ କାଲି ଏଠି କପଡ଼ା ସବୁ ଶୁଖେଇଥିଲି, ତାକୁ ବି ଉଠେଇବି। ଆଉ ମୋର ପୁରା ଘର କାମ ସରିଯାଇଛି। ଆଉ ଥରେ ଘର ଝାଡ଼ୁ କରିବି, କାରଣ ମୁଁ ଦିନରେ ନା ଦୁଇ ଚାରି ଥର ଘର ଝାଡ଼ୁ କରିଦିଏ। ମୋତେ ଟିକେ ଧୂଳି ଲାଗିଲେ ମୋ ପାଦକୁ ଜମା ଭଲ ଲାଗେନି, ମୁଁ ଚାଲିପାରେନି ଫ୍ରେଣ୍ଡସ୍। ତ କପଡ଼ା ବି ମୁଁ ହାତରେ ଧୋଇକି ରଖିଥିଲି। ମୁଁ ଭାବିଲି କି ଯଦି ଖରା ଟିକେ ଦବ ନା, ଛାତ ଉପରେ ଶୁଖେଇଦେବି। ଆଜି ଖରାର ନାମ ନିଶାନ ନାହିଁ। ଆଉ ମୁଁ ଯାଉଛି ସ୍ପିନ୍ ମାରିବି। ହଁ ବାବା, पहनो, आप पहनो, आपका ही है। आप पहनो, आप पहनो, मैं पहनूंगी। ମତେ ହବନି ବାବା। କାଇଁ ହଉନି? ये जय का है ना, ଜୟର ଏଇଟା। ତମେ ଧର, ତମେ ଧର, ତମେ ଧର। ହବନି, ହବନି, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। आप बैठो, आप बैठो, बैठिए। ଓକେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଏବେ ନା ୱାସିଂ ମେସିନ୍ରେ କପଡ଼ା ଲଗେଇ ଦେଉଛି ସ୍ପିନ୍ କରିବା ପାଇଁ। ଯେଉଁ କାଲି ଶାଢ଼ୀ ପିନ୍ଧି ଯାଇଥିଲି, ତାକୁ ଆଉ ଧୋଇଲିନି, କାହିଁକିନା ଆଜି ଖରା ଦେଇନି, ତ ଫେରେ ସେଇଟା ଶୁଖିବନି, କେଉଁଠି ଶୁଖେଇବି? ମୁଁ ବହୁତ ହଇରାଣ ହେବି ଫ୍ରେଣ୍ଡସ୍। ଓହୋ, ଗଲା, ମୋ ଚୁଟି ଫୁଟି ସବୁ ଛିଡ଼ିଗଲା। ଚାଲ, ହେଇଗଲା, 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 ବାସ୍ ବାସ୍ ବାସ୍, ହବନି, ହବନି, ହବନି ବାବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ ୱାସିଂ ମେସିନ୍ରେ କପଡ଼ା ଲଗେଇକି ତାପରେ ଘର କାମ ଯେଉଁ ଏଇଗୁଡ଼ା ସବୁ କାମ ମୁଁ ଷ୍ଟାର୍ଟ କରିବି। ଯେଉଁ ସବୁ କପଡ଼ା ଯେଉଁଠି ପଡ଼ିଛି ତାକୁ ଉଠେଇବି, ଆଉ ଆଜିକାର କପଡ଼ା ସବୁ
ମେସିନ୍ ଉପରେ ଯେଉଁ ଶାଢ଼ୀ ଥିଲା ଫ୍ରେଣ୍ଡସ୍, ତାକୁ ନା ମୁଁ ଏବେ ମେସିନ୍ ଭିତରେ ରଖିଦେବି, କାରଣ ଆଜି ଧୋଇବାର ନାହିଁ, ଖରା ହେଲେ ଯାଇକି ଧୋଇବି। ଆଉ ମେସିନ୍ ଉପରେ ଏମିତି କପଡ଼ା ଯେଉଁ ଏକଠା ହେଇକି ରହିଲେ ନା, ବିଲକୁଲ ଭଲ ଲାଗେନି ଗଦା ହେଇକି ରହିଲେ ଦେଖିବା ପାଇଁ। ତ ଆଉ ଯେଉଁ କପଡ଼ା ମୁଁ ହାତରେ ଧୋଇକି ରଖିଥିଲି, ତାକୁ ଏବେ ସ୍ପିନ୍ ପାଇଁ ଲଗେଇଦେବି। ଆଉ ଖରା ହେଲା ମାନେ ନା, ମୁଁ କେବେ ବି କପଡ଼ା ଡ୍ରାଏରେ ଲଗାଏନି, କାହିଁକିନା ଏତେ ଜୋରେ ଖରା ହେଉଛି, ତ ଗୋଟେ ଘଣ୍ଟା ଭିତରେ ଆପଣଙ୍କ ସାରା କପଡ଼ା ଶୁଖିକି ପାପଡ଼ ବନିଯିବ। ଜୟ ମୋତେ ଏଠି ହେଲ୍ପ କରୁଛି। ତ ଫ୍ରେଣ୍ଡସ୍, ମୁଁ ଡେଲିକା କପଡ଼ା ଡେଲି ଧୋଇଦିଏ, ବାସି କପଡ଼ା କେବେ ବି ରଖେନି। କେହି କେହି ନା ମେସିନ୍ ଚଲେଇବା ପାଇଁ, ୱାସିଂ ମେସିନ୍ ଚଲେଇବା ପାଇଁ 3-4 ଦିନର କପଡ଼ା ଏକଠା କରିକି ରଖିଥିବେ, ଆଉ ଗୋଟେ ଦିନ ପୁରା ଟାଇମ୍ ନେଇକି ତାକୁ ଧୋଇବେ। ମୋତେ ସେମିତି ଭଲ ଲାଗେନି, କାରଣ ମୋତେ ଲାଗେ କି ପୁରା ସେଦିନ ଆପଣ ଆଉ କିଛି କାମ କରିପାରିବେନି କେବଳ ୱାସିଂ ମେସିନ୍ ଚକ୍କରରେ। ଆଉ ଦେଖନ୍ତୁ, ମୁଁ ଏବେ ଏ ଯେଉଁ ବାସନ ଷ୍ଟାଣ୍ଡଟା ଉଠେଇକି ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋତେ କମେଣ୍ଟସ୍ ଆସିଥିଲା, ଆପଣ ବାସନ ଷ୍ଟାଣ୍ଡ କେତେବେଳେ ଧୋଉଛନ୍ତି, କାହିଁ ସେୟାର କରୁନାହାନ୍ତି? ଫ୍ରେଣ୍ଡ, ସେମିତି ନାହିଁ ଯେ ମୁଁ ଗୋଟେ କାମ କରୁଛି ଆଉ ଗୋଟେ କାମ କରୁନାହିଁ। କ୍ଲିନିଂ କାମ ଯେତେବେଳେ କରେ, ମୁଁ 2 ଦିନ ଛାଡ଼ିକି ସବୁ ଜିନିଷ କରେ। ଯେମିତି ଆଜି ମୁଁ ମାନେ କେବଳ କପଡ଼ା ପାଇଁ ଟାଇମ୍ ଦେବି, କାଲି ଘରର କ୍ଲିନିଂ କାମ କରିବି, ପରଦିନ ଡଷ୍ଟିଂ କାମ କରିବି, ଆହୁରି ବହୁତ କିଛି କାମ ରହିଥାଏ କ୍ଲିନିଂ କାମ। ମୁଁ ସବୁ ପାଇଁ ନା ଟାଇମ୍ ଯେଉଁ ବାଣ୍ଟିକି ରଖିଛି। ଆଉ ତା ଭିତରେ ଚା ବି ବନିଯାଇଥିଲା। ଏଠି ମୁଁ ଝରକା ପାଖରେ ବସିକି ଚା ପିଇକି ବାହାରକୁ ଅନଉଛି ଯେ ମା ମନ୍ଦିର ଯାଇଥିଲେ ନା, ଆସିଲେ ତାଙ୍କୁ ଗେଟ୍ ଖୋଲିବି, ସେଥିପାଇଁ ଦେଖୁଥିଲି। ମା ଆସିନାହାନ୍ତି, ତ ମୁଁ ଭାବିଲି କି ଏଇ ଯେଉଁ କପଡ଼ା କାଲିର ସବୁ ଶୁଖେଇଥିଲି, ସେ ସବୁ କପଡ଼ା ଶୁଖି ଯାଇଥିଲା, ତାକୁ ସାଙ୍ଗେ ସାଙ୍ଗେ ମୁଁ ଫୋଲ୍ଡ କରିକି ରଖିଦେବି। ଫ୍ରେଣ୍ଡ, ଯଦି ଆପଣ ଗଦା କରିକି ରଖୁଛନ୍ତି ନା, ସେ ଲୋଚା କୋଚା ହେଇଯିବ, ଫେର ଆପଣଙ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। ଆଉ ଡେଲି ୟୁଜ୍ ଯେଉଁ ଡ୍ରେସ୍ ଗୁଡ଼ାକ ମୁଁ କେବେ ବି ପ୍ରେସ୍ ଲଗାଏନି। କାହିଁ ମୁଁ ଆପଣମାନଙ୍କୁ ମିଛ କଥା କହିବି ଫ୍ରେଣ୍ଡସ୍? ଯେଉଁଟା ମୋ ରିଅଲ୍ ଲାଇଫ୍ରେ ମୁଁ କରୁଛି, ସେଇଟା ବା ସେୟାର କରୁଛି। ମୋ ରିଅଲ୍ ଲାଇଫ୍ରେ ଯାହା ଷ୍ଟୋରି ଅଛି, ସବୁ ଜିନିଷ ସେୟାର କରୁଛି। ମୁଁ ଆଶା କରୁଛି କି ମୁଁ ଯାହା ବି ଆପଣମାନଙ୍କୁ ସେୟାର କରୁଛି, ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଯଦି କିଛି ଆପଣମାନଙ୍କୁ ଆଉ ଏକ୍ସଟ୍ରା କିଛି ଦେଖିବାର ଅଛି ୟା ମାନେ ଆପଣ ଯଦି ମୋର କେଉଁଠି ବି ମିଷ୍ଟେକ୍ ହେଇଯାଉଛି, ଭୁଲ ହେଇଯାଉଛି, ମୋତେ କ୍ଷମା କରିଦେବେ ଆଉ କମେଣ୍ଟସରେ ଜଣେଇବେ ଫ୍ରେଣ୍ଡସ୍, କାରଣ ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର। ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଯେତେ ବି କପଡ଼ା ଥିଲା ସବୁ ଫୋଲ୍ଡ କରି ରଖିକି ଏବେ ମୁଁ ଯେଉଁ ମଶାରୀ ତାକୁ ବି ଉଠେଇକି ରଖିଦେଲି, ବେଡ଼ସିଟ୍ ବଗେରା ଝାଡ଼ି ଝୁଡ଼ି ଦେଲି। ଆଉ ଏବେ ମୁଁ ଆସିଗଲି ଘର ଝାଡ଼ୁ କରିବା ପାଇଁ। ଏଠି ଗୋଟେ ଛୋଟ ଟିପ୍ସ ଯେଉଁଟା ମୁଁ ଡେଲିକା ଲାଇଫ୍ରେ ମୁଁ ଆପ୍ଲାଏ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା କେହି କେହି କୁହନ୍ତି ନା, ଘର ଯେତେ ବି ଝାଡ଼ୁ କରୁ, ଯେତେ ବି ପୋଛା କରୁ, ଘର ଯେଉଁ ଅସନା ଅଳିଆକୁ ସେଇ ଅଳିଆ ଅସନା ହେଇଯାଉଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ନିଶ୍ଚିନ୍ତ ସେଇଟା ଅବଭିୟସଲି ଅସନା ହେବ ହିଁ ହେବ। ଆମକୁ ସେଇଟା ମାନେ ସେ ଯେତେ ଅସନା କରିବେ, ଆମେ ସେତେ ହିଁ ସଫା କରିବା। ସେଇଟା ଗୋଟେ ମାନେ ନିରାଟ ସତ କଥା ଫ୍ରେଣ୍ଡସ୍। ଆଉ ଯେଉଁ କୁହନ୍ତି ଘର ଆମର କେବେ ବି ସାଇନିଂ କରୁନି, ଚିକ୍ ଚିକ୍ କରୁନି, ଫ୍ରେଣ୍ଡସ୍, ଆପଣ ଯେତେବେଳେ ଘର ଝାଡ଼ୁ ପୋଛା କରିଦେଉଛନ୍ତି ନା, ପୋଛି ସାରିଲା ପରେ ସାଙ୍ଗେ ସାଙ୍ଗେ ଫେର ଆଉ ଥରେ ଝାଡ଼ୁ ଲଗାନ୍ତୁ। କାହିଁକି ନା ପୋଛିଲା ବେଳେ ନା ଆପଣଙ୍କ ଫ୍ଲୋରରେ ଯେଉଁ ଧୂଳି ବଗେରା ବସିକି ରହିଥାଏ, ଝାଡ଼ୁ କଲା ପରେ ଦେଖିବେ କେତେ ସାରା ଧୂଳି ବାହାରିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଧୂଳି ବାହାରି ଗଲା ପରେ ଆପଣ ନିଜକୁ ଶାନ୍ତି ଲାଗିବ, ସାଟିସ୍ଫ୍ୟାକ୍ସନ୍ ମିଳିବ ଆଉ ବାରମ୍ବାର ଦେଖିବା ପାଇଁ ଘରକୁ ଖାଲି ଇଚ୍ଛା ହେବ। ଆଉ ଦେଖନ୍ତୁ, ମୁଁ ଝାଡ଼ୁ କରି ସାରିଲା ପରେ, ଘର ତ ସକାଳେ ଝାଡ଼ୁ ପୋଛା ହେଇଯାଇଥିଲା, ଆଉ ଥରେ ମୁଁ ଝାଡ଼ୁ କଲା ପରେ ଆପଣମାନଙ୍କୁ ଦେଖାଉଛି, ମୋର ମାନେ ଫ୍ଲୋର୍ ଦେଖାଉଛି, କୋଣ କୋଣ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। କାହିଁକିନା ଏ ଘର ନୂଆ ଘର ନୁହେଁ, ପୁରୁଣା ଘର ହେଇଗଲାଣି। ଆଉ ଆପଣ ଏମିତି ଯଦି ଏଇ ଛୋଟ ଛୋଟ ଟିପ୍ସ ଆପଣ ଆପ୍ଲାଏ କରୁଛନ୍ତି ନା, ଆପଣଙ୍କ ଘର ପୁରା ନୂଆ ପରିକା ଲାଗିବ।
बंद मत करो, खोलो बाबा, ओपन करो बाबा, एक मिनट ओपन करो, उसके बाद बंद कर देना। हाँ, ओपन, एक मिनट, एक मिनट रुको। ए गाड़ी उठाओ।
ଟେବୁଲ ଉପରେ ମୁଁ ଗୋଟେ କଂସାରେ କ'ଣ ଢାଙ୍କିକି ରଖିଛି, ଦେଖନ୍ତୁ, ପଖାଳ ଭାତ। କାଲି ଅରୁଆ ଭାତ ଯେଉଁ ରୋଷେଇ କରିଥିଲି ଫ୍ରେଣ୍ଡ, ସେଟା ଟିକେ ବଞ୍ଚି ଯାଇଥିଲା ନା, ସେଥିରେ ମୁଁ ପାଣି ଢାଳିକି ରଖିଦେଇଥିଲି। କାହିଁକି ନା ମୁଁ ଖାଇବା ଜିନିଷ କେବେ ବି ୱେଷ୍ଟ କରେନି, ଫିଙ୍ଗେନି ଫ୍ରେଣ୍ଡସ୍। ତ ବ୍ରେକଫାଷ୍ଟ ଆମର ହେଇନଥିଲା ଆଉ ବ୍ରେକଫାଷ୍ଟ ଆଜି ମୁଁ କରିବି ଚୁଡ଼ା ଫ୍ରେଣ୍ଡସ୍। ମାଆଙ୍କୁ ବି ପଚାରିଲି, ମା ଏତେ ଚୁଡ଼ା ଖାଇବା ପାଇଁ ପସନ୍ଦ କରନ୍ତିନି। ଫିର୍ ବି ଫ୍ରେଣ୍ଡସ୍, ଲେଟ୍ ହେଇଗଲାଣି ନା, ସେଥିପାଇଁ ମୁଁ ଭାବିଲି କି ଫଳ ବି ସବୁ ଅଛି, ତ ଯାଉଛି ସେଉ, କଦଳୀ, ନଡ଼ିଆ ସବୁ, ନଡ଼ିଆକୁ ବି କୋରି ଦେଇଛି, ତ ସବୁ ଜିନିଷ ପକେଇକି ଚୁଡ଼ା ଖାଇଲେ ଭଲ ଲାଗେ। କ୍ଷୀର ବି ଥିଲା, କିନ୍ତୁ ମୁଁ ଭୁଲିଗଲି। କିନ୍ତୁ ଚୁଡ଼ା ସାଙ୍ଗରେ ଦହିଟା ବହୁତ ଭଲ ଲାଗେ, ହେଲ୍ଦି ବ୍ରେକଫାଷ୍ଟ। ଆଉ ଆକୁ ଖାଇଦେଲା ମାନେ ବେଶୀ ସମୟ ଯାଏ ମାନେ ଆପଣଙ୍କୁ ଭୋକ ବି ଲାଗିବନି। ଚିନି ଟିକେ ପକେଇଦେଲି, ଲୁଣ ଆଉ ଟିକେ ପାଣି ଦେଇକି ହାତରେ ତାକୁ ଚକଟି ଦେବି, କାରଣ ଚୁଡ଼ାକୁ ନା ଚକଟିକି ଖାଇଲେ ଭଲ ଲାଗେ। ଯଦି ଆପଣମାନଙ୍କୁ ହାତରେ ଗୋଳେଇବା ପାଇଁ ଭଲ ଲାଗୁନି, ତାହେଲେ ଆପଣମାନେ ସ୍ପୁନରେ ବି ଗୋଳେଇ ପାରିବେ। ଏମିତି କିଛି ଜିନିଷ ଅଛି ଫ୍ରେଣ୍ଡ, ଯେଉଁଟାକି ହାତରେ ଚକଟିକି ଖାଇଲେ ଭଲ ଲାଗେ ଆଉ ମୁଁ ବି ହାତରେ ଚକଟିକି ଖାଏ ଫ୍ରେଣ୍ଡସ୍। ତ ଫଟାଫଟ ଏଠି ଦେଖନ୍ତୁ, ମୁଁ ଏବେ ଡାଲି ବି ବସେଇ ଦେଇଥିଲି, ଭାତ ବି ମୋର ଫୁଟୁଛି। ଆଉ ଏଠି କୁନ୍ଦୁଡ଼ି ଆଳୁ ଆଉ ଆମର ଯେଉଁ କଞ୍ଚା କଦଳୀ ସେଇଟା ଭଜା କରିବି, ସେଥିପାଇଁ ତାକୁ କାଟି କୁଟିକି ଏଠି ଏବେ ତାକୁ ଛାଣି ଦେଉଛି ସାଙ୍ଗେ ସାଙ୍ଗେ। 2-3 ଥର ନା ମୁଁ ପରିବାକୁ ଧୋଇଦିଏ, ଯାହାଫଳରେ କି ପରିବା ବି ଆପଣଙ୍କର ଚିକ୍ ଚିକ୍ ମାରିବ। କେବେ ବି କଷ ମାନେ କଳା ଟାଇପ୍ର କାହାର କାହାର ପରିବା ଦେଖାଯାଏ ନା, ସେଇଥିପାଇଁ। କାହିଁକିନା ଥରେ ଯେଉଁ ପାଣିରେ କାଟିକି ରଖିଦିଅନ୍ତି, ସେଇ କଷ ପାଣି ପାଇଁ ହିଁ ସେଇ ଜିନିଷ ଗୁଡ଼ା କଳା ହେଇଯାଏ ଫ୍ରେଣ୍ଡସ୍। ଆପଣ ପରିବାକୁ 2-3 ଥର ପାଣିରେ ଧୋଇ ଦିଅନ୍ତୁ, ଦେଖିବେ ଆପଣଙ୍କ ପରିବା ପୁରା ମାନେ ମିରର ଭଳିଆ ଚିକ୍ ଚିକ୍ ମାରିବ। ତ ଆଉ ମା ମୋତେ କହିଲେ, ମୋ ଶାଢ଼ୀଟା ଟିକେ ସିଲେଇ କରିଦେ। ତାଙ୍କର ମାନେ ଶାଢ଼ୀର ଦି ମୁହଁ ନା ସିଲେଇ ହେଇନଥିଲା ଫ୍ରେଣ୍ଡ, ସେଥିପାଇଁ ମୁଁ ଏଠି ସିଲେଇ କରିବା ପାଇଁ ବସିଲି। କାହିଁକିନା ମା ଏବେ ଶାଢ଼ୀ ପିନ୍ଧିକି ନଣନ୍ଦ ଘରକୁ ଯିବେ, ତାଙ୍କ ଝିଅ ଘରକୁ ଯିବେ, ସେଥିପାଇଁ। ଆଉ କଟନ୍ ଶାଢ଼ୀ ବଗେରା ନା ମୁଁ କେବେ ପିକୋ କରିବା ପାଇଁ ଫ୍ରେଣ୍ଡସ୍ ଦିଏନି, ମୁଁ ନିଜେ ସିଲେଇ ମାରିଦିଏ। ଆଉ ମୋ ପଛପଟେ ଯେତିକି କପଡ଼ା ଦେଖୁଛନ୍ତି, ସେ ସବୁ ସିଲେଇ କରିବି। ଆଉ ଭଜା ଦେଖନ୍ତୁ, ମୁଁ ନା 50-60% ହେବା ପର୍ଯ୍ୟନ୍ତ ତାକୁ ଏମିତି ମୁଁ କେବେ ବି ତାକୁ ମାନେ ଢକ୍କନ ବଗେରା ମାନେ କଭର୍ କରିକି ଭାଜେନି, କାରଣ ଯଦି ଆପଣ କଭର୍ ଦେଇ ଦେଉଛନ୍ତି, ସେ ଭଜା ପୁରା ନରମ ହେଇଯିବ ଆଉ କଡ଼େଇରେ ପୁରା ଲାଗିଯିବ ଫ୍ରେଣ୍ଡସ୍, ଗୋଟା ଗୋଟା ହେଇକି ଭଜା ହେବନି। ଯେମିତି 50-60 ଭାଗ ଭାଜି ହେଇଯାଏ ନା, ତାପରେ ମୁଁ ଯାଇକି କଭର୍ କରିଦିଏ। ଦେଖନ୍ତୁ, ମାଆଙ୍କ ଶାଢ଼ୀ ବି ସିଲେଇ କରିଦେଲି। ମା ପିନ୍ଧିକି ଏବେ ଚୁପଚାପ ଯାଉଛନ୍ତି। ଜୟ ଦେଖିଲେ କାନ୍ଦିବ, ବିଲକୁଲ ବି ଛାଡ଼ିବନି, କାରଣ ସେ ଛୁଆଟା କୁଆଡ଼େ ଯାଉନି ନା, ଯିଏ ଯୁଆଡ଼େ ଗଲା ମାନେ ଖାଲି କାନ୍ଦିବ, ମୁଁ ଯିବି ଯିବି ବୋଲିକିନା।
ତ ଫେର ମା ଗଲା ପରେ ଏଠି ମୁଁ ଫେର ବସିଗଲି ସିଲେଇ ପାଇଁ, କାହିଁକିନା ଏ ରିପେୟାରିଂର କାମ ମୋର ଅଛି ଫ୍ରେଣ୍ଡସ୍। ମାନେ ରିପେୟାରିଂ କାମଟା ନା ବିଲକୁଲ ମନ ହୁଏନି କରିବା ପାଇଁ। କେତେବେଳେ କେମିତି ନୂଆ ଜିନିଷ ହେଲେ ମୁଁ ଫଟାଫଟ କରିଦିଏ, ଆଉ ରିପେୟାରିଂ କାମ ପାଇଁ ବହୁତ ଟାଇମ୍ ଲାଗେ। ଆଉ ବେଳେବେଳେ ଲାଗେ କି ଆଜି କରିବି, କାଲି କରିବି, ପରଦିନ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ରହିଲି, ବାଏ ବାଏ।